ସରୁନି ଦାଦନ ଦୁଃଖ। ରାଜ୍ୟରେ କାମ ନ ପାଇ ପେଟ ପାଟଣା ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଅନ୍ୟପକ୍ଷରେ କେତେକ ସେଠାରୁ ଶବ ହୋଇ ଫେରୁଛନ୍ତି ତ ଆଉ କେତେବେଳେ ଦୁର୍ଘଟଣା ଘଟି ଅକର୍ମଣ୍ୟ ହୋଇ ଫେରୁଛନ୍ତି। ସେଭଳି ପୁଣି ଏକ ଘଟଣା ଆସିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ କୁଡ଼ୁତାଇ ପଞ୍ଚାୟତ କରଡ଼ାବଣୀ ଗ୍ରାମରୁ। ଏହି ଗ୍ରାମର 38 ବର୍ଷୀୟ ମାଗି ନାୟକ କାମ କରି ରୋଜଗାର କରିବା ପାଇଁ ଗତ 2 ତାରିଖ ଦିନ ଗାଁର କିଛି ଲୋକଙ୍କ ସହିତ ତାମିଲନାଡୁ ଯାଇଥିଲେ। ସେଠାରେ ସପ୍ତାହେ କାମ କରିବା ପରେ, ଅର୍ଥାତ୍ ଗତ ରବିବାର ଦିନ କିଛି ଜିନିଷ ଆଣିବା ପାଇଁ ବଜାରକୁ ଯାଇଥିବା ବେଳେ ଆଉ ଫେରି ନଥିଲେ। ସେମାନଙ୍କ ସହିତ ଥିବା ଗାଁର ଲୋକମାନେ ଖୋଜାଖୋଜି କରିବା ପରେ ମଧ୍ୟ ତାକୁ ନ ପାଇ ଘରକୁ ଜଣାଇଥିଲେ। ଏହା ଶୁଣିବା ପରେ ପରିବାର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ତାଙ୍କର ଗୋଟିଏ ପୁଅ ଏବଂ ଝିଅ ରହିଥିବା ବେଳେ ପୁଅ ଅଜୟ ନାୟକ କାମ କରିବା ପାଇଁ ମଧ୍ୟ କେରଳ ଚାଲିଯାଇଛି। ବାପାର ହଜିଯିବା ଖବର ପାଇ ତା ସାଙ୍ଗସାଥି ସହିତ ତାମିଲନାଡୁର ଅବିନାଶ ପାଲମ ଅଞ୍ଚଳରେ 3 ଦିନ ଖୋଜାଖୋଜି କରି ଶେଷରେ ନିରାଶ ହୋଇ ଫେରିଛି। ଏପଟେ ଘରେ ପତ୍ନୀ କବିତା ନାୟକ ସ୍ୱାମୀର ହଜିବା ଖବର ପାଇ ଖିଆପିଆ ନ କରି ଆଖିରୁ ଲୁହ ଗଡ଼ାଇ ବସିଛନ୍ତି। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘଟଣା ପ୍ରତି ନଜର ଦେଇ ଗରିବ ପରିବାରକୁ ସହାୟ ହୋଇ ମାଗିକୁ ଖୋଜିବା ବ୍ୟବସ୍ଥା କରିବା ପାଇଁ ତାଙ୍କ ପତ୍ନୀଙ୍କ ସମେତ ଗ୍ରାମବାସୀମାନେ ନେହୁରା ହୋଇଛନ୍ତି।
ଆମ ସ୍ୱାମୀ କାମକୁ ଯାଇଥିଲେ ଆଉ 20 ଦିନ ହେଲାଣି। ଆର ରବିବାର ଦିନଠୁ କାମକୁ ଯାଇକି ସେଇଠୁ ଜାଗାରୁ କୁଆଡ଼ୁ ଯାଇଛି ତିହାରିଛି, ଆଉ ଖୋଜିଲେ ମିଳୁନାହାନ୍ତି। ତାଙ୍କଠି ଫୋନ୍ ଫାନ୍ ନାହିଁ ହେଲେ।
ଆଜ୍ଞା, ଗ୍ରାମର ଲୋକମାନେ ସବୁ ବିଦେଶ ବାଡ଼ି ଯାଉଛନ୍ତି। ଆଉ ଯିବା ଅବସ୍ଥାରେ ଆମର 5 ଭାଇ ସମସ୍ତେ ମେଳ ହେଇକି କାମଧାମ କରିବାକୁ ଗଲେ ତାମିଲନାଡ଼ୁ। ତାମିଲନାଡ଼ୁ ଗଲା ଭିତରେ 10-15 ଦିନ କାମ କରିଛନ୍ତି। ସେଇଠି ଭାଇଟାକୁ ପଠେଇଲେ ମାର୍କେଟକୁ ଟିକେ ଯା, କ'ଣ ବିଡ଼ିକି ନାସ ଟିକେ ଖଇନି ଧରିକି ଆସୁ ବୋଲି। ସିଏ ଗଲା ଭିତରେ ଆଜ୍ଞା ଟିକେ ମୂର୍ଖ ଲୋକ, ପାଠ ଶାଠ କି ପଢ଼ିନି, ମୋବାଇଲ ଫୋବାଇଲ ଜାଣିନି। ତେଣୁକରି ସେ ଦୋକାନକୁ ଗଲା ଭିତରେ ଦୋକାନରୁ ଫେରିଲା ଟାଇମ୍ରେ ସେ ଆଉ କେଉଁ ଗଳିରୁ କେଉଁ ଗଳିକି ପଶିଯାଇଛି। ଆଉ ତାକୁ ଖୋଜି ଖୋଜି ଆଉ ଲୋକ ଆମର ପାଇଲେନି। ନ ପାଇବା ହେତୁ ଆମର ଭାଇମାନେ ଯେଉଁ ଥିଲେ ସେଇଠି ସବୁ ପୋଲିସ ଆମର ଲୋକମାନଙ୍କୁ ସବୁ ଜଣେଇଲେ। ଜଣେଇଲା ପରେ ବି ସେ ଆଉ ଖୋଜି ଖୋଜି ପାଇଲେନି ଆଜ୍ଞା। ଆଉ କ'ଣ କରିବେ? ଆଉ ଭାଇଟା ତ ହଜିଗଲା, ଆଉ ଘରେ ଖା ପିଅ କିଛି ନାହିଁ, ପଇସା ପତ୍ର ନାହିଁ, ଆଉ ଗରିବ ଲୋକ ଏଇଠୁ ସେଇଠୁ ତାଠୁ ମାଗିକିରି ଖଡ଼ି ପଣତ ଯାହା ଯିଏ ଯେଉଁଟା କହିଲା କରିକିରି ଦେଖାଚାହାଁ କରୁଛନ୍ତି। ଆଉ କେମିତି ମିଳିବା ପାଇଁ ଆମେ ଆଶା କରୁଛୁ, ସେଇ କଥାଟା ଆମେ ଖାଲି ଚିନ୍ତା କରୁଛୁ ଆଜ୍ଞା। ଆଉ
Bureau report, Odisha Priyam news.